କେରଳରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବହୁ ଯାତ୍ରୀ ଓଡ଼ିଶା ଅଭିମୁଖେ ଆସୁଛନ୍ତି। ଏହି ଯାତ୍ରୀମାନେ ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ରେଳ ଷ୍ଟେସନ ଓ ଖୋର୍ଦ୍ଧା ରେଳ ଷ୍ଟେସନରେ ଓହ୍ଲାଇବେ ବୋଲି ସୂଚନା ମିଳିଛି। ଗଞ୍ଜାମ ଓ କନ୍ଧମାଳରୁ ପ୍ରାୟ 500 ଜଣ ଯାତ୍ରୀ ଏହି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଏହି ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନରେ ରହିବ ନାହିଁ। ଜଗନ୍ନାଥପୁରରେ ଟ୍ରେନ୍ ରହିବାକୁ ଥିବା ଯୋଗୁଁ ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରଜେଶ ରାୟ, ଆରଟିଓ ସଞ୍ଜୟ ବିଶ୍ୱାଳ, ମହାନଗର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଓ ନଗର ଉନ୍ନୟନ କମିଶନର ଜି ମାଥ୍ୟୁ ଭାତନନ ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାତ୍ରୀମାନେ ପହଞ୍ଚିବା ପରେ ସେମାନଙ୍କ ସୁରକ୍ଷା ପାଇଁ ଏଠାରେ ଆଲୋଚନା କରାଯାଇଥିଲା। ଯାତ୍ରୀମାନଙ୍କୁ ନିଜ ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନ୍ରେ ରଖାଯିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ଏହି ଟ୍ରେନ୍ରେ ଗଞ୍ଜାମର 131 ଜଣ, ବୌଦ୍ଧ ଜିଲ୍ଲାର 6 ଜଣ, ରାୟଗଡ଼ାର 17 ଜଣ, କୋରାପୁଟର ଜଣେ, ନବରଙ୍ଗପୁରର 3 ଜଣ ଓ କନ୍ଧମାଳର 353 ଜଣ ପ୍ରବାସୀ ଓଡ଼ିଆ ଆସୁଛନ୍ତି।
ସେ ସଦର୍ନ ଡିଷ୍ଟ୍ରିକ୍ଟ ପାଇଁ ଏ ଆରେଞ୍ଜମେଣ୍ଟ କରିବାର ଆମର ଆମେ ଭାବୁଛୁ। ସେଇ ହିସାବରେ ଯେତେ ଲୋକ ଆସିବେ, ସେଇ ହିସାବରେ ବସ୍ ଆରେଞ୍ଜମେଣ୍ଟ କରିବା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଫାଇନାଲ ହେଇଯିବ।
ବସ୍ରେ ନିଆଯିବ ସାର୍, ସେମାନଙ୍କୁ ଏଇଟା ଓହ୍ଲାଇଲା ପରେ କେମିତି ନିଆଯିବ?
ବସ୍ରେ ନିଆଯିବ।
ସାର୍, ବସ୍ରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ?
ଏଇ ବସ୍ରେ ଯେଉଁମାନେ ଆସୁଛନ୍ତି ଅନ୍ୟ ବସ୍ରେ, ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉଛି।
ଗୋଟେ ନାଗପୁର ପାଖରେ ଗୋଟେ ଶ୍ରମିକ।